ଫ୍ରେଣ୍ଡସ୍, ମୁଁ Jyotsna, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓସ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ କଦଳୀର ବେନିଫିଟ୍ସ ଏବଂ ୟୁଜେସ୍ ଜାଣିବା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ କୁହାଯିବ କଦଳୀର ବ୍ୟବହାରରୁ ଆପଣଙ୍କ ସ୍କିନ୍ ସୁନ୍ଦର ହେଇଯିବ, ତ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ବଟ୍ ଫ୍ରେଣ୍ଡସ୍, କଦଳୀରେ ଏପରି ଭିଟାମିନ୍ସ ଥାଏ ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଏନଜାଇମ୍ସ ଏବଂ ପ୍ରୋଟିନ୍କୁ ଆକ୍ଟିଭେଟ୍ କରିଥାଏ, ଯାହାଫଳରେ ଆମ ସ୍କିନ୍ ଭିତରରୁ କୋଲାଜିନ୍ର ମାତ୍ରା ବଢ଼େଇଥାଏ। ଏହି କଦଳୀ ଆପଣଙ୍କ ସବୁ ସ୍କିନ୍ ଟାଇପ୍ର ସମସ୍ୟା ଦୂର କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମିଡ଼ିଟି କ'ଣ ଏବଂ କିପରି ବନେଇବା ଏବଂ ଏହି କଦଳୀ ଆପଣ କୌଣସି ସାଇଡ଼୍ ଏଫେକ୍ଟ ମଧ୍ୟ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଦେଖିନେବା।
ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ପାଚିଲା କଦଳୀ ନେଇନେବା। କଦଳୀ ଚୋପାକୁ ବାହାର କରିନେବା। ବଟ୍ ଏହି କଦଳୀ ଚୋପାକୁ ଫିଙ୍ଗିବେନି ଫ୍ରେଣ୍ଡସ୍। ଏହି ଚୋପାର କ'ଣ କରିବା ମୁଁ ପରେ କହିବି। ପ୍ରଥମେ ପ୍ୟାକ୍ ରେଡ଼ି କରିନେବା। କଦଳୀକୁ ଗୋଟେ ବ୍ଲେଣ୍ଡରରେ ପକାଇ ବ୍ଲେଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପେଷ୍ଟ ତିଆରି ହୋଇଯାଇଛି। ଏବେ ମୁଁ ଗୋଟିଏ ବାଉଲରେ ନେଇନେବି। ପ୍ୟାକ୍ ବନେଇବା ପାଇଁ 2 ଚାମଚ କଦଳୀ ପେଷ୍ଟ ନେଇନେବା। ସେଥିରେ 3 ଚାମଚ ପ୍ରାୟ ଦହି ମୁଁ ଆଡ଼୍ କରିନେଇଛି। ତାପରେ ଅଳ୍ପ ଟିକେ ହନି ମାନେ ମହୁ ଆଡ଼୍ କରିନେବା। ଲାଷ୍ଟରେ ମୁଲତାନୀ ମାଟି ମଧ୍ୟ ଅଳ୍ପ ଟିକେ ଆଡ଼୍ କରି ଗୋଟେ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା କିପରି ଭାବରେ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ପ୍ରଥମେ କଦଳୀ ଚୋପାକୁ ନେଇନେବା। ସେଥିରେ ଅଳ୍ପ ଟିକେ ରେଡ଼ି କରି ରଖିଥିବା ପ୍ୟାକ୍ଟିକୁ ପକାଇ ଫେସ୍ରେ ମସାଜ କରିବା। କଦଳୀ ଚୋପା ସାହାଯ୍ୟରେ ଏପରି ଏକ୍ସଫୋଲିଏଟ୍ କରିଲେ ଫେସ୍ରେ ନ୍ୟୁ ସେଲ୍ସ ଜେନେରେଟ୍ ହୋଇଥାଏ ଏବଂ ବ୍ଲଡ଼ ସର୍କୁଲେସନକୁ ବି ଇମ୍ପ୍ରୁଭ୍ କରେ। ଏହି ଚୋପାରେ ଏପରି କେତେ ଭିଟାମିନ୍ସ ଥାଏ ଯାହା ସ୍କିନ୍ ପାଇଁ ବହୁତ ଲାଭଦାୟକ। ସ୍କିନ୍ରୁ ରିଙ୍କଲ୍ସକୁ ଦୂର କରିବାରେ ହେଲ୍ପ କରେ। ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଫେସ୍ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏବେ ସେକେଣ୍ଡ ଷ୍ଟେପ୍ ମାସ୍କ ଆପ୍ଲାଏ କରିବା। ଏହି ପ୍ୟାକ୍ଟିକୁ ଭଲ ଭାବରେ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବାକୁ ଛାଡ଼ିଦେବେ। କଦଳୀରେ ଏପରି କିଛି ପୋଷକ ତତ୍ତ୍ୱ ଥାଏ, ଯେପରି ଭିଟାମିନ୍ B6 ଆଉ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ଆବଶ୍ୟକ ଅଟେ। ଏହି ଭିଟାମିନ୍ସ ଆମ ତ୍ୱଚାରେ ଚମକ ଆଉ ସଫ୍ଟନେସ୍କୁ ବନାଇ ରଖିଥାଏ। କଦଳୀ ଲଗାଇବାର ସବୁଠୁ ଭଲ ଲାଭ ହେଉଛି କି ସବୁବେଳେ ସ୍କିନ୍ରେ ଆମର ୟଙ୍ଗ ଆଉ ସୁନ୍ଦର ଦେଖାଯାଏ। କଦଳୀରେ ପ୍ରଚୁର ମାତ୍ରାରେ ପାଣି ଥାଏ, ଯାହା ଆମ ସ୍କିନ୍କୁ ହାଇଡ୍ରେଟ୍ କରି ସ୍କିନ୍କୁ ଡ୍ରାଏ ହେବାରୁ ବଞ୍ଚେଇଥାଏ। କଦଳୀ ଗୋଟିଏ ପ୍ରାକୃତିକ ରୂପରେ କାର୍ଯ୍ୟ କରେ ଫେସ୍ରୁ ରିଙ୍କଲ୍ସ ଦୂର କରିବାରେ, ଡଲ୍ ସ୍କିନ୍କୁ ଦୂର କରି ସ୍କିନ୍ରେ ଚମକ ଆଣିଦିଏ। ହୋଇଯାଇଛି। ମୁଁ ଏବେ ନର୍ମାଲ ପାଣିରେ ଫେସ୍ ଧୋଇନେବି। ଫେସ୍ ଧୋଇବା ପରେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ଫ୍ରେଣ୍ଡସ୍, I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।